ବିପଦ ସଂକେତ ଟପିଛି, ବର୍ଷା ମଧ୍ୟ ଲାଗି ରହିଛି। ଯେତେବେଳେ ଆମେ ବୈତରଣୀ ନଦୀର ଏଭଳି ଦେଖୁଛନ୍ତି ବିପଦ ସଂକେତ ଟପିଛି, କେନ୍ଦୁଝରରେ ବର୍ତ୍ତମାନ ସବୁଠାରୁ ସର୍ବାଧିକ ବୃଷ୍ଟିପାତ କେତେ ମାତ୍ରାରେ ହୋଇଥିବା ଜଣାପଡ଼ିଛି? ସୂଚନା ଏ ସମ୍ପର୍କରେ କ'ଣ ରହୁଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ଯାହା ଗତ 2 ଦିନ ଧରି ସୂଚନା ଦିଆଯାଇଥିଲା, ତ ଆନନ୍ଦ କେନ୍ଦୁଝର ଜିଲ୍ଲାର ଯୋଉ 13ଟି ବ୍ଲକ ରହିଛି, 13ଟି ବ୍ଲକରେ ପ୍ରବଳ ବର୍ଷା ଜାରି ରହିଥିଲା ଏବଂ ଗତ ଯୋଉ 2 ଦିନ ମଧ୍ୟରେ 13ଟି ବ୍ଲକରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ, 2000 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେଇଥିଲା। ଏବଂ ଯାହା 13ଟି ବ୍ଲକରେ ଯାହା ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ, ପ୍ରତ୍ୟେକ ବ୍ଲକରେ ପାଖାପାଖି 80 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେଇଥିଲା। ଫଳରେ ତେଲୁଗୁ ଅଞ୍ଚଳ ହଉ, ବାଁସପାଳ ଅଞ୍ଚଳ ହଉ କିମ୍ବା କେନ୍ଦୁଝର ସହର ହଉ କିମ୍ବା ଆଖପାଖ ଅଞ୍ଚଳ ହଉ, ସମଗ୍ର ଅଞ୍ଚଳରେ ବନ୍ୟା ଜଳ ପ୍ରଭାବିତ, ବର୍ଷା ଜଳ ଲାଗି ପ୍ରଭାବିତ ହେଇଥିଲା। ଲୋକମାନେ ମଧ୍ୟ ସେଥିରେ ପ୍ରଭାବିତ ହେଇଥିଲେ। କିନ୍ତୁ ଯେହେତୁ ଗତକାଲିଠାରୁ ଏହି ଅଞ୍ଚଳରେ ବର୍ଷା ହୋଇନାହିଁ, ପରିସ୍ଥିତି ବର୍ତ୍ତମାନ ସାମାନ୍ୟ ପରିସ୍ଥିତି ସୁଧାର ଆସୁଛି ବୋଲି ଆମେ ଆଶା କରିପାରିବା ଏବଂ ବନ୍ୟାଞ୍ଚଳ ଯୋଉ ରହିଛି ସେଠାରେ ମଧ୍ୟ କିଛି ଘଣ୍ଟା ମଧ୍ୟରେ ସୁଧାର ଆସିବ ବୋଲି ଯାହା ଆମେ ଆଶା କରିପାରିବା।
ଆଉ ଲୋକଙ୍କର ଜୀବନକୁ ଏଠି ପ୍ରାଥମିକତା ଦିଆଯାଉଛି, ଜିରୋ କାଜୁଆଲିଟି ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଏ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି? ସର୍ପାଘାତର ମଧ୍ୟ ଭୟ ରହିଥାଏ ଏ ସମୟରେ, ଯେହେତୁ ଚତୁର୍ଦିଗର ପାଣି ରହିଛି। ଅଭୟ, ଏ ସମ୍ପର୍କରେ କ'ଣ ସୂଚନା ରହୁଛି ଯେ କ'ଣ ପଦକ୍ଷେପ ସବୁ ନିଆଯାଉଛି, ଔଷଧ ଇଞ୍ଜେକ୍ସନ ମଜୁଦ କେମିତି ରହିଛି?
ଦେଖନ୍ତୁ, ସମସ୍ତ ଜିନିଷ ଯେଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯେଭଳି ଆମେ ସୂଚନା ଦଉଛୁ ଯେ 13 ନମ୍ବର ୱାର୍ଡର ପାଖାପାଖି 150 ଲୋକଙ୍କୁ ଯୋଉ ନିକଟସ୍ଥ ଯୋଉ ସ୍କୁଲ ଅଛି ସେଠାରେ ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆବଶ୍ୟକ ସ୍ଥଳେ ଔଷଧର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ଏବଂ 24 ଘଣ୍ଟା ଧରି ଆମେ ଯାହା ଲକ୍ଷ୍ୟ କରୁଛେ ଯେ ସମସ୍ତ ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀମାନେ ମଧ୍ୟ ଗ୍ରାସରୁଟ୍ ଲେଭେଲରେ ସେମାନେ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ କାହାର କଣ ଅସୁବିଧା ରହିଛି, କେଉଁଠି ବନ୍ୟା କ୍ଷତିଗ୍ରସ୍ତ ମାନେ ଫସି ରହିଛନ୍ତି ଆଉ କିଭଳି ଭାବରେ ସେମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ତ ଆଶା କରିବା ନିଶ୍ଚିତ ରୂପେ ବନ୍ୟା ପରିସ୍ଥିତି ଯୋଉ କେନ୍ଦୁଝର ଜିଲ୍ଲାର ଯୋଉ ବନ୍ୟା ପରିସ୍ଥିତିରେ ଯୋଉ ଲୋକମାନେ ଅଛନ୍ତି, ସେଇ ତାଙ୍କ ଅବସ୍ଥାରେ ମଧ୍ୟ ଯଥାଶୀଘ୍ର ସୁଧାର ଆସିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ, କିନ୍ତୁ ତ୍ୱରିତ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅର୍ଥାତ୍ ଯେମିତି ପଦକ୍ଷେପ ଗ୍ରହଣ କରାଯାଉଛି, ତା ଉପରେ ମଧ୍ୟ ଆମେ ସମସ୍ତେ ଦେଖୁଛନ୍ତି ଯେ ବନ୍ୟା ସ୍ଥିତି ଆଉ ଲୋକ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଭିତରେ ରହିଛନ୍ତି, କେଉଁଠି ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ଥାନାନ୍ତରିତ ହେବା ପାଇଁ ପଡୁଛି, ତାଙ୍କର ବାସଗୃହ, ତାଙ୍କର ଧନ ସମ୍ପତ୍ତି, ତା ଉପରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଯେ କେମିତି ସବୁକିଛି ସୁରକ୍ଷିତ ରହିପାରିବ। ଅନ୍ୟପଟେ ଏବେ ଯଦି ଅଭୟ ଆମେ କହିବା, ତାହେଲେ କ୍ଷତିଗ୍ରସ୍ତ ବାସଗୃହ କିମ୍ବା ଚାଷ ଜମି କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଆଉ କେତେ ପ୍ରଭାବିତ ହୋଇଛନ୍ତି ଲୋକ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ମୁଖ୍ୟତଃ କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ ନଦୀ ହେଉଛି ବୈତରଣୀ ନଦୀ ଏବଂ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଆସିଥାଏ ତ କେନ୍ଦୁଝର ଜିଲ୍ଲାର 3ଟି ବ୍ଲକ ଆନନ୍ଦପୁର, ଘସିପୁରା ଏବଂ ହାଟଡିହି ବ୍ଲକର କିଛି ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେଇଥାନ୍ତି ଏବଂ ସେମାନଙ୍କ ଘର କ୍ଷତିଗ୍ରସ୍ତ ହେଇଥାଏ ଏବଂ ସେମାନଙ୍କର ଯୋଉ ଚାଷ ଜମି ଉପରେ ବନ୍ୟା ଜଳ ମାଡ଼ିକି ରହିଥାଏ। ତ ନିଶ୍ଚିତ ରୂପେ କ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କରାଯାଇ ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କିଛି ଲୋକଙ୍କର ଯୋଉ ଘର ଅଛି, ମାଟି ଘର ଅଛି, ତାହା ସେ ଘର ଭାଙ୍ଗି ଯାଇଛି, ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି କିମ୍ବା କିଛି ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଅନେକ ଚାଷୀଙ୍କର ଯୋଉ ଧାନ ଚାଷ ସେମାନେ କରିଥିଲେ ସେଥିରେ ମଧ୍ୟ ଜଳ ପ୍ଲାବିତ ହୋଇଛି, ବର୍ଷା ଜଳ ଏବଂ ବନ୍ୟା ଜଳ ମଧ୍ୟ ମାନେ ମାଡ଼ିକି ଅଛି। ତ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଏସବୁ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ନିଶ୍ଚିତ ରୂପେ ବନ୍ୟା କ୍ଷତିଗ୍ରସ୍ତ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ଯାହାର ଘର ଭାଙ୍ଗି ଯାଇଛି ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ଆଶା କରିପାରିବା।
ନିଶ୍ଚିତ, ଧନ୍ୟବାଦ ଆପଣଙ୍କୁ ଅଭୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବେ ବନ୍ୟା ସ୍ଥିତି ଯଦିଓ ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି, ତଥାପି ଲୋକଙ୍କ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି, ଗୋଖାଦ୍ୟ ମହଜୁଦ ରଖାଯାଉଛି, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଔଷଧ ମହଜୁଦ ରହିଛି। ଏସବୁ ଉପରେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ପାଟଣାରେ ବୈତରଣୀ ନଦୀର ରୌଦ୍ର ରୂପ, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ପ୍ରଖର ସ୍ରୋତରେ ବନ୍ୟାଜଳ ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା ସ୍ଥିତି ଉପୁଜିଥିବା କାରଣରୁ ହାଟଡିହି ବ୍ଲକର 15ରୁ ଅଧିକ ଗାଁ ମଧ୍ୟ ପାଣି ଘେରରେ ରହିଛି। ସମଣା ପଞ୍ଚାୟତ, ଅମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆହୁରି ଅନେକ ଗାଁ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ବୈତରଣୀ ନଦୀର ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ବୈତରଣୀ ନଦୀରେ ବନ୍ୟା ଉପୁଜିଛି। ଜିଲ୍ଲାର ଉପରମୁଣ୍ଡ ସହିତ ହାଟଡିହି ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ହାଟଡିହି ବ୍ଲକର ତଳିଆ ଅଞ୍ଚଳ ରାଘବପୁର, ଆଇତିପୁର, ନୂଆଗାଁ, ଅମୃତପୁର, ଶାହାପୁର, ରତକଣା, ସମଣା, କରଗୋଳା ଏବଂ ଅଣତିରା, ଲଇଛଣପୁର, ଅମ୍ବ, ବାହାରିପୁର, ଗିରିଗାଁ, ତେଲସିଙ୍ଗା ଗ୍ରାମଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ। ଅଣା ସମଣା ରାସ୍ତାର ବରାଙ୍ଗ ଛକ ଏବଂ ବାହାରିପୁର ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ସମଣା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଣତିରା ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଅମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ କରଗୋଳା, ଲଇଛଣପୁର, ଅମ୍ବ, ଗିରିଗାଁ ଏବଂ ଅଣତିରା ସବୁ ଗ୍ରାମର 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଆଇତିପୁର ପଞ୍ଚାୟତ ରାଘବପୁର ଗାଁ ଏବେ ପାଣି ଘେରରେ ଥିବା ମଧ୍ୟ ଜଣାପଡ଼ିଛି।
ପଳେଇଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 13 ନମ୍ବର ୱାର୍ଡର ସହର ସାହିରେ ବନ୍ୟାଜଳ ପ୍ରବେଶ କରିଛି। 50 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟାରେ କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି। ଲୋକମାନେ ନିକଟସ୍ଥ ଜନାର୍ଦ୍ଦନପୁର ସ୍କୁଲରେ ଗତକାଲିଠାରୁ ଆଶ୍ରୟ ନେଇଛନ୍ତି। ପୌରପାଳିକା ତରଫରୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଆନନ୍ଦପୁରର ଲାଇଫଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ, ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି।
ଗାଡ଼ିର ସେଇ କାଲି ପଳେଇଛି।
ଏଇ ପାଣି ପଶିଲା 12ଟା ସମୟରେ ପାଣି ପଶିଛି।
କେମିତି କେତେ ଲୋକଙ୍କର କଣ ପାଣି ପଶିଛି?
ହଁ, ବହୁତ ଘର ଦ୍ୱାର ଛିନଛତ୍ର କରିଦେଇଛି। ଆମ ଘର ଗୁଡ଼ା ତଳିତଣା ନା ନାହିଁ। ସେଠି ସ୍କୁଲରେ ସୁରକ୍ଷା ଦେଲେ କଲେକ୍ଟର ଆସିକିନା, ଆଉ ଖାଇବା ବି ଚୁଡ଼ା ଫୁଡ଼ା ଦେଇଛନ୍ତି, ଭାତ ବି ଭାତ ଡାଲି ଦେଇଛନ୍ତି।
ଲାଗିଥିଲା କେତେ?
ପାଣି ଆମର ଘର ଏଠି 30 ଘର ଭିତରେ ଅଛନ୍ତି, 30-40 ଘର ଭିତରେ ଅଛନ୍ତି। 40 ଘର ଭିତରେ ପାଣି ପଶିଯାଇଛି। ଏଠିକି 3ଟା ଦିନ 3ଟା ବେଳୁ ଆରମ୍ଭ ହେଇକି ପାଣି ଧୀରେ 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 ପଶିଲା। ପଶିଲା ପରେ ଘର ଦ୍ୱାର ସବୁ କାନ୍ଥ ବାଡ଼ ଭାଙ୍ଗିଗଲା।
ଏଇ ଖପରାଖାଇ ସ୍କୁଲରେ 150 ଲୋକ ରହିଛନ୍ତି। କାଲି 10:30 ବେଳେ ଡାଲମା ଭାତ ଖାଇବାକୁ ଦିଆହେଇଛି ସମସ୍ତଙ୍କୁ। ଆଜି ଏଇନା ଚୁଡ଼ା ଫୁଡ଼ା ଦିଆଯିବ, ପୁଣି ଖାଇବାକୁ ଦିଆଯିବ।
ଘର ସିଚୁଏସନ କଣ?
ଘର ସବୁ ପାଣି ସମସ୍ତଙ୍କର ପଶିଛି, କାନ୍ଥ ଭାଙ୍ଗି ଯାଇଛି।
ଯାଜପୁର ବୈତରଣୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକର ଜଇନ୍ତରା ନିକଟରେ ଧସିଲା ନୂଆ ବନ୍ଧ। ବନ୍ଧ ଧୋଇଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗାଁକୁ ବନ୍ୟାଜଳ ପ୍ରବେଶ କରିଛି। ଶତାଧିକ ଘର ଜଳବନ୍ଦୀ। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବୈତରଣୀ ଏବଂ କାଣୀ ନଦୀର ଦୁର୍ବଳ ସ୍ଥାନ ଖାଲୁଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଉଛି। ଜିଲ୍ଲାପାଳ ଅମ୍ବରକର ନିଜେ ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି।
ଗଳି ପଡ଼ିବ ଭାଇ। ବାବୁ।
ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ଅଛୁ, ଏସଇ ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟ। ଆମର ଯୋଉ ଲେଫ୍ଟ ଏମ୍ବାଙ୍କମେଣ୍ଟ ଅଛି, ରାସ୍ତା ଯୋଉଟା ଯାଇଛି, ସେଟା ଗୋଟେ ବ୍ରିଜ ହେଇଛି। ତା ଆଗରୁ ସେଠି ଗୋଟେ ଆମର ଥିଲା ସ୍ଲୁଇସ୍ ଗେଟ୍ ଥିଲା, ସେଟା ଦବିକି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଏଇଟା ଇଏ କଲା ପରେ ଆମେ ବର୍ତ୍ତମାନ ଏଇଟା ପ୍ରିପେୟାର ପାଇଁ ଚାଲୁଛୁ। ରିପେୟାର ଆଜି କରାଯିବ। ଅଲରେଡି ବାଲି ବସ୍ତା ଆମର ରେଡି ହେଇଗଲାଣି। ତେଣୁ ଏବେ ଏଇଟା ପୁରା ଆମେ ରେଡି କରୁଛୁ, ଟ୍ରାଏ କରୁଛୁ। ଆଜି ଏବେ ପାଣିର ରିସିଡ୍, ଏବେ ପାଣିର ଅବସ୍ଥା ଅଛି, ରିସିଡ୍ କରୁଛି ପାଣି ନଦୀରେ। ଆପଣମାନେ ଦେଖୁଥିବେ ପାଣି ନିହାତି କମୁଛି। ତେଣୁ ପାଣି କମିଲେ ଜଷ୍ଟ ମାନେ ଆମେ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆମର ଇରିଗେସନ ସହିତ ଆମେ ଏବେ ଆରମ୍ଭ କରୁଛୁ କାମ। ଏଇଟା ରିପେୟାର କରିବା ପାଇଁ ଲାଗିଛୁ। ଯଥାଶୀଘ୍ର ଆମେ ଏଇଟା କରିପାରିବୁ ବୋଲି ଆଶା ରଖିଛୁ।
ଯାଜପୁର ବୈତରଣୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଜଇନ୍ତରା ନିକଟରେ ନୂଆ ବନ୍ଧ ଧସିଛି ଆଉ ବନ୍ଧ ଧୋଇଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି। ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ। ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ବୈତରଣୀ ତା ସହିତ କାଣୀ ନଦୀର ଦୁର୍ବଳ ସ୍ଥାନ ଖାଲୁଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି।